ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବି ବନେଇବି ମାଛ ଆଳୁ ଝୋଳ। ମାଛକୁ ମୁଁ ପ୍ରଥମେ ଧୋଇ ନେଇଛି। ତାପରେ ଆମେ ପକାଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ବି ଟିକେ ପକାଇବା। ଏବେ ତାକୁ ଭଲସେ ଗୋଳେଇ ଦେବା। ଏବେ ତାକୁ ଭଲସେ ଗୋଳେଇ ଦେଇଛି ଲୁଣ ହଳଦୀ ପକାଇକି। ତ ଏବେ ଚାଲ ଭାଜିବା। କଢ଼େଇ ବି ଗରମ ହେଇଗଲାଣି, ଏବେ ତେଲ ପକାଇବା। ଏବେ ମାଛ ପକାଇବା। ଏବେ ମାଛ ଭଜା ସରିଛି, ଆଳୁ ବି ଭାଜି ସାରିଛି। ମାଛ ଭଜା ଯେଉଁ ତେଲ ହେଇଥିଲା, ତେଲ ଅଳ୍ପ ବଚିଛି, ସେଥିରେ ମୁଁ ମସଲା ଦେଇ ମାଛ ତରକାରୀ କରିଦେବି। ତାପରେ ତେଲ ବି ଗରମ ଅଛି, ଶୁଖିଲା ମସଲା ଟିକେ ପକାଇଦେବା। ଏବେ ଟମାଟୋ ପକାଇଦେବା। ଟମାଟୋ ଟିକେ ତେଲରେ ହାଲକା ଭାଜିଦେବା। ଟିକେ ଲୁଣ ଦେବା, ଲଙ୍କା ଗୁଣ୍ଡ, ହଳଦୀ, ଭଲସେ ମିଶେଇକି ଗୋଳେଇଦେବା। ଭଲସେ ମିଶେଇକି ଗୋଳେଇ ଦେଲା ପରେ ଏବେ ଅଦା ରସୁଣ ପେଷ୍ଟ ଦେବା। ତାକୁ ଭଲସେ ଏବେ କଷିଦେବା ଗ୍ୟାସ୍ ସ୍ଲୋରେ କରିକି। କିଛି ସମୟ ଛାଡ଼ିଦେବା କଷିବା ପାଇଁ ସ୍ଲୋରେ। ଆଳୁ ପକାଇଦେବା, ଫିସ୍ ମସଲା ପକାଇବା, ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ତାକୁ ଭଲସେ ଗୋଳେଇଦେବା। ଆଳୁ ଆଉ ମସଲାକୁ ଭଲସେ କଷିଦେବା। ଟିକେ କସ୍ତୁରୀ ପତ୍ର ପକାଇଦେବା। ପାଣି ଦେଇଦେବା, ଭଲସେ ଗୋଳେଇଦେବା। ଆଉ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା ଆମେ। ପାଣି ବି ଫୁଟି ଆସିଲାଣି, ଏବେ ମାଛ ପକାଇଦେବା। ମାଛକୁ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମାଛ ତରକାରୀ ବି ରେଡ଼ି ହେଇଗଲାଣି। ଏବେ ଟିକେ ଗରମ ମସଲା ପକାଇଦେବା, ଧନିଆ ପତ୍ର ଟିକେ ପକାଇଦେବା। ଗ୍ୟାସକୁ ଅଫ୍ କରିଦେବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏଇଟା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ସାଙ୍ଗମାନେ ପ୍ଲିଜ୍ ସପୋର୍ଟ କରନ୍ତୁ।